ଆମେ ପ୍ରସ୍ତୁତ କରିବା ନାନୁଆ ତରକାରୀ। ନାନୁଆ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ନାନୁଆ କିଛିଟା ନେଇ ନେଇଛି। ଆଉ ଏଇ ନାନୁଆ ତରକାରୀ ଯେ ନ ଖାଇବା ଲୋକ ବି ସେ ଖାଇବ। ଏଇ ରେସିପିଟା ଥରୁଟିଏ ଟ୍ରାଏ କରନ୍ତୁ। ଏଇ ଦେଖନ୍ତୁ, ମୁଁ ଏଇଠି ନାନୁଆଟା ବଡ଼ ବଡ଼ ସାଇଜ୍ର କାଟି ନେଇଛି। ତା ସହିତ ମୁଁ ଆଳୁ ବି ନେଇ ନେଇଛି, ଆଳୁଟାକୁ ବି ଛୋଟ କରିକି କାଟି ଦେଇଛି। ତା ସହିତ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ ନେଇଛି। ତା ସହିତ ଏଠି ମୁଁ ନେଇଛି ମିକ୍ସ ମସଲା ଯେଉଁଟା ନେଇଛି। ଆଉ ଏଠି ନେଇଛି ମାନେ ଫଳଙ୍ଗରେ ଦେବା ପାଇଁ ନେଇଛି, ଛୁଙ୍କରେ ଦେବା ପାଇଁ ନେଇଛି। ଏଠି ମୁଁ ପାଞ୍ଚ ଫଳଙ୍ଗ, ଗୋଟେ ତେଜପତ୍ର ଆଉ ଟମାଟରଟାକୁ ମୁଁ ଗ୍ରେଟ୍ କରିନେଇଛି। ଆଉ ଏଇଠି ଦେଖନ୍ତୁ, ଆଳୁଟାକୁ ଆମେ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା ଲାଲ ଲାଲ ହେବା ପାଇଁ। ତେଲ ଗରମ ହେଇଗଲା, ଆଳୁଟାକୁ ମୁଁ ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, ତାପରେ ଏଠି ମୁଁ ଲୁଣ ଦେଇଦେଇଛି ତାକି ଆଳୁଟା ଜଲ୍ଦି ଆମର ସିଝିଯିବ। ଆଉ ଏଠି ଖୁସନି ସାରରେ ଏପଟ ସେପଟ କରି ଲାଲ ହେବା ପାଇଁ ଭାଜିବା ପାଇଁ ଛାଡ଼ିଦେବା। ତ ଆପଣମାନେ ନାନୁଆ ତରକାରୀ ଘରେ କେମିତି କ'ଣ କରନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ନାନୁଆ ତରକାରୀ ଆପଣଙ୍କୁ କାହାକୁ କାହାକୁ ଭଲ ଲାଗେ, ସେଟା ବି ମୋତେ କମେଣ୍ଟରେ ଜଣାଇବେ। ଆଉ ନାନୁଆ ତ ଏବେ ଏଇ ସିଜନରେ ପ୍ରାୟ ବହୁତ ବାହାରେ, ଆଉ ନାନୁଆ ତରକାରୀ ପ୍ରାୟ ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଏଇ ମୁଁ ଯେମିତି କରୁଛି, ପୁରା ସାଧା ସିମ୍ପଲରେ ରୋଷେଇ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ମୋର ଏଇଠି କଥା ହଉ ହଉ ମୋର ଆଳୁଟା ବି ଲାଲ ଲାଲ ହେଇକି ଭାଜି ହେଇଗଲା। ମୁଁ ଆଳୁଟାକୁ ମାନେ ଓହ୍ଲେଇ ଦେଇଛି। ତାପରେ ସେଇ ସେମ୍ କଢ଼ାରେ ମୁଁ ସେଇ ତେଲରେ ହିଁ କଞ୍ଚା ଲଙ୍କା, ପାଞ୍ଚ ଫଳଙ୍ଗ, ଗୋଟେ ତେଜପତ୍ର ଆଉ ପିଆଜଟାକୁ ଲାଲ ହେବା ପାଇଁ ଛାଡ଼ିଦେବା। ଲାଲ ଲାଲ ଭାଜି ହେଇଯିବ। ଲାଲ ଲାଲ ଯେତେବେଳେ ଆମର ଟିକେ ହାଲକା ଲାଲ ଲାଲ ହେଇଯିବ, ସେତେବେଳେ ଆମର ଯେଉଁ ଅଦା ରସୁଣ ପେଷ୍ଟଟା ଛେଚିକି ରଖିଦେବା, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ତାକୁ ପକାଇଦେବା। ଆଉ ପକାଇ ଦେଇ ସାରିଲା ପରେ ଭଲ ଭାବରେ ଏପଟ ସେପଟ କରିକି ଭାଜିଦେବା, ତାକି ଆମର କଞ୍ଚା ସ୍ମେଲଟା ପଳେଇଯିବ। ଆଉ ଏଠି ଯେଉଁ ମୋର ଗୁଣ୍ଡ ମସଲା ମୁଁ ନେଇଥିଲି, ତାକୁ ଭଲ ଭାବରେ ପାଣି ଦେଇକି ଆମେ ଏପଟ ସେପଟ କରିକି ପାଣି ଦେଇକି ଟିକେ ଘାଣ୍ଟି ଦେବା। ଦେଇକି ମସଲାଟାକୁ ପକାଇଦେବା। ପକାଇ ଦେଇ ସାରିଲା ପରେ ଏପଟ ସେପଟ ନାଡ଼ିଦେବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଭାଜି ଚାଲିବା। ଆଉ ଯେଉଁ ଟମାଟରଟାକୁ ମୁଁ କାଟିକି, ଆପଣ ଟମାଟରଟାକୁ ଏଇ ଜାଗାରେ ନା କାଟିକି ନେବେନି। ଯଦି ନେବେ ତାହେଲେ ଗ୍ରେଭିଟା ଆମର ଏମିତି ଯଦି ଆପଣ ଘଷିକି ଟମାଟରଟା ନେବେ ନା, ମାନେ ଠିକ୍ କରିକି, ମାନେ କି ଗ୍ରାଇଣ୍ଡର କରିକି ବା ଶିଳରେ ବାଟିକି ଯଦି ଟମାଟରଟା ନେବେ, କ'ଣ ହେବ ନା ଆମର ଟମାଟରର ଗ୍ରେଭିଟା, ଆମର ଜହ୍ନି ତରକାରୀ ଆଳୁର ଗ୍ରେଭିଟା ବହୁତ ଭଲ ହେଇଥାଏ। ତ ସେଇଥିପାଇଁ ଆପଣ ଟମାଟର ଯେତେବେଳେ ବି ରୋଷେଇ କରିବେ, ଟମାଟରଟାକୁ ପେଷ୍ଟ କରିକି ନେବା ପାଇଁ ଚେଷ୍ଟା କରିବେ। ଏଇ ଦେଖନ୍ତୁ, କାହିଁକିନା ଯେହେତୁ ଆମେ ଆଳୁ ଆଉ ଜହ୍ନି ତରକାରୀ କରୁଛେ, ଜହ୍ନିଟା ପୁରା ପାଣି ମରିଯାଇ ପୁରା ଶୁଖିଯାଇ, ସେଥିପାଇଁ ଆମେ ଏଇଟା ଯଦି ନେବା ତାହେଲେ ପୁରା ଶୁଖିକି ମାନେ ଗ୍ରେଭି ହେବ, ମାନେ ଗ୍ରେଭି ପୁରା ଠିକ୍ ହେଇଥାଏ ଗ୍ରେଭିଟା, ଆଉ ବହୁତ ମସ୍ତ ହେଇଥାଏ। ଏଇ ଦେଖନ୍ତୁ, ଯେତେବେଳେ ମୋର ସେଠି ମସଲା ଛାଡ଼ି ଆସିଲା ତେଲ, ସେଇ ଟାଇମ୍ରେ ମୁଁ ଟମାଟରଟାକୁ ପକାଇଦେଲି। ପକାଇ ସେ ଭଲ ଭାବରେ ଟମାଟରଟା ଯେତେ ପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ନ ଯାଇଛି, ଆମେ ଭାଜି ଚାଲିବା। ଆପଣଙ୍କ ପଟେ ଯଦି କେଉଁମାନେ ଏଇ ମାନେ ନାନୁଆଟାକୁ କ'ଣ କୁହନ୍ତି? ଆମର ଏପଟେ ତ ନାନୁଆ କୁହନ୍ତି, ଝିଙ୍ଗା ବି କୁହନ୍ତି, ଦେଶୀ ଝିଙ୍ଗା ବୋଲି କୁହନ୍ତି। ଆଉ ଆପଣଙ୍କ ପରେ ଏଇ ନାନୁଆଟା କ'ଣ କୁହନ୍ତି, ମୋତେ କମେଣ୍ଟ କରିକି କହିବେ। ତ ଜାଣିବାରେ ବହୁତ ଇଚ୍ଛା ଅଛି ଯେ କେଉଁ ସାଇଡ଼୍ରେ କେମିତି କ'ଣ କୁହନ୍ତି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଏପଟ ସେପଟ କରିକି ନାଡ଼ିଦେବା। ଆମେ ଯେଉଁ ଆଳୁଟାକୁ ଭାଜିକି ରଖିଥିଲେ, ତାକୁ ଆଳୁ ଯଦି ଆପଣ ସିଝେଇକି ନେଉଥିବେ, ତାହେଲେ ମାନେ ଏଇ ଜାଗାରେ ଆପଣ କ'ଣ ସିଝେଇକି ନେଲେ ନା, ମାନେ ଏତେ ମାନେ ସେଇଟା ଯେହେତୁ ଜହ୍ନି ସହିତ ସିଝିବ, ତ ଆପଣ ଭାଜିକି ହିଁ ନେବେ। ଆଉ ଯଦି ନାହିଁ ତ କଞ୍ଚା କରିକି ଛୋଟ ଛୋଟ କରିକି କାଟିକି ବି ଆପଣ ପକାଇ ପାରିବେ। ଆଉ ମସଲାଟାକୁ ଏମିତି ଭାଜିବା ତାକି ଆମର କଞ୍ଚା ସ୍ମେଲଟା ଟମାଟରରେ ପଳେଇଯିବ, ସେତିକି ହିଁ ଆମେ ଭାଜିବା। ତ ଆପଣଙ୍କ ପଟେ କେମିତି କ'ଣ ମାନେ ଏଇ ଯେଉଁ କହିଲି ମୁଁ ନାନୁଆ ତରକାରୀଟା କେମିତି କ'ଣ ରୋଷେଇ କରନ୍ତି, ସେଟା ବି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଦେଖନ୍ତୁ, ମୋର ମସଲା ମାନେ ମସଲାରୁ ତେଲ ଛାଡ଼ି ଆସିଯାଇଛି କେତେ ସୁନ୍ଦର ଭାବରେ। ଆଉ ଏଇ ଷ୍ଟେଜ୍ରେ ଆମେ ଯେଉଁ ଆଳୁଟା ଥିବ, ଆଳୁଟାକୁ ପକାଇଦେବା। ଏପଟ ସେପଟ କରିକି ଆଳୁଟାକୁ ଭଲ ଭାବରେ କଷି ନେବା, ତାକି ଆମର ମସଲା ଆଉ ଆଳୁ ପୁରା କଷା କଷା ହେଇଯିବ। ଆଉ ସେଇ ଷ୍ଟେଜ୍ରେ କ'ଣ କରିବେ, ଯେଉଁ ଆମର ଜହ୍ନିଟାକୁ ଆମେ କାଟିକି ରଖିଥିଲେ, ମାନେ ନାନୁଆଟାକୁ, ସେ ନାନୁଆଟାକୁ ଏଇଠି ପକାଇଦେବା। ଏଇଟା ନା ଖାଇବା ପାଇଁ କେମିତି ଏଇଟା ଜାଣିଛନ୍ତି, ମାନେ ସେ ଛତୁ ଭଳିଆ ଲାଗେ ସୁଆଦିଆଟା, ମାନେ ଛତୁ ଭଳିଆ ଲାଗିବ ମାନେ ଏଇ ତରକାରୀଟା ଖାଇବା ପାଇଁ। ଆଉ ସେ ଯେଉଁ ଆମର ଦେଶୀ ଝିଙ୍ଗା ମିଳେନି ନା ବାଡ଼ି ପଟେ ସାଇଡ଼୍ରେ, ସେଗୁଡ଼ା ବି ସେମିତି ହିଁ ଲାଗେ ଖାଇବା ପାଇଁ, ଦେଶୀ ଝିଙ୍ଗା ଭଳିଆ ହିଁ ଲାଗିବ। ଏ ଦେଖନ୍ତୁ, ନାନୁଆ ଦେଇ ସାରିଲା ପରେ ଗୋଟେ ଢାଙ୍କୁଣୀ ମାରିଦେବେ। ଢାଙ୍କୁଣୀ ମାରି ଦେଇ ସାରିଲା ପରେ ଆପଣ ଦେଖନ୍ତୁ, ଖୋଲି ସାରିକି ଦେଖିବେ କେତେ ସୁନ୍ଦର ଭାବରେ ଆମର ପୁରା ସିଝି ଦେଖାଉଛି ଗୋଟେ। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି ଆମର। ଆପଣଙ୍କୁ ଯଦି ଏମିତି ହିଁ ନାନୁଆ ତରକାରୀ ମୋର ମାନେ ଭଲ ଲାଗିଥିବ, ତାହେଲେ ଆପଣ ନିହାତି ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ବି ଖାଇବେ, ଘର ଲୋକ ସମସ୍ତଙ୍କୁ ବି ଦେଖିବେ ବହୁତ ଭଲ ଲାଗିବ। ଆଉ ୟାକୁ ଗରମ ଗରମ ଭାତ ବା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଗରମ ଗରମ ଭାତ ବା ପଖାଳ କି ରୁଟି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ମୋ ନାନୁଆ ତରକାରୀଟା କେମିତି ଆପଣଙ୍କୁ ହେଇଛି, ମୋତେ କମେଣ୍ଟରେ ତ ନିହାତି କହିବେ। ତ ଆଜି ପାଇଁ ଏତିକି, ଦେଖାହେବ ପୁଣି ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।